6ଟା ଚିଆଁ ଫାଷ୍ଟ ମଗେଇଥିଲି, 1000 ଟଙ୍କା ଲେଖା ସେ ନେଇଥିଲେ। 2 ମାସ ଭିତରର ଛୁଆ। ମୁଁ 6ଟା ଛୁଆ ମଗେଇଥିଲି, ତା ଭିତରୁ ଟ୍ରାନ୍ସପୋର୍ଟିଂରେ 2ଟା ମରିଯାଇଥିଲେ। ମୁଁ ସେ 4ଟା ରଖିକି ଆଜି ଏତେ ବାଟ ଆସିଛି। ଯେ ଫାଷ୍ଟ ମୁଁ ଆକୁ ନିଶାରେ ରଖୁ ରଖୁ ବର୍ତ୍ତମାନ ସତ କଥା କହିବାକୁ ଗଲେ ଇଏ ଏକ ପ୍ରକାର ମୋର ପେସା ବି ହେଇଯାଇଛି। କାରଣ ମୁଁ ଯେଉଁ ଚାକିରିଟି କରିଛି, ଆମର ଏପର୍ଯ୍ୟନ୍ତ ରେଗୁଲାର ହେଇନି। ତାହା ଯେତିକି ଦରମା ମିଳୁଛି, ସେଥିରେ ପରିବାରର ମେଣ୍ଟେନ୍ କରିବା ବହୁତ କଷ୍ଟ। ଦେଶୀ କୁକୁଡ଼ାର ଯାହା ଖାଦ୍ୟ, ଏମାନଙ୍କର ଆକୁରେଟ୍ ସେଇଆ ଖାଦ୍ୟ। ଏମାନେ ନିଜେ ମାନେ ଅଣ୍ଡା ଦେଇକି ହାଚିଂ କରିକି ନିଜେ ଛୁଆ ବାହାର କରୁଛନ୍ତି। ଦେଶୀ କୁକୁଡ଼ା ଆପଣ ଯେମିତି ରଖିବେ, ଆକୁ ଆପଣ ସେମିତି ରଖିପାରିବେ। ଏଇ ଗତ ବର୍ଷର ଆକଳନ ହେଉଛି, ମୁଁ 4,80,000 ଟଙ୍କାରେ ବିକିଥିଲି ଚିକ୍ସ ବାହାର କରିକି 30-35ଟା କୁକୁଡ଼ା ଛୁଆରୁ।
କୁକୁଡ଼ା ଚାଷ ଏକ ଲାଭଦାୟକ ଚାଷ ହିସାବରେ ବେଶ ପରିଗଣିତ ହେଉଥିବା ବେଳେ ଆଜିର ଯୁବପିଢ଼ି ଏହା ଉପରୁ ମୁହଁ ଫେରାଇ ନେଉଛନ୍ତି। ଆମେ ଆପଣଙ୍କୁ ଏମିତି ଏକ କୁକୁଡ଼ା ଚାଷୀଙ୍କ ସମ୍ପର୍କରେ କହିବୁ, ଯିଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ନୀଳକଣ୍ଠପୁର ଗାଁର ଅରୁଣ ତ୍ରିପାଠୀ। ବୃତ୍ତିରେ ଜଣେ ସେ ପଶୁ ଚିକିତ୍ସକ ହୋଇଥିବା ବେଳେ କିନ୍ତୁ ନିଶା ତାଙ୍କର ସ୍ୱତନ୍ତ୍ର ଅଲଗା। ବିଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରି ସେ ବେଶ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଛନ୍ତି। ସେ ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ ଆଲୋଚନା କରିବା। ଅରୁଣ ବାବୁ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ବୃତ୍ତିରେ ଆପଣ ଜଣେ ପଶୁ ଚିକିତ୍ସକ, କିନ୍ତୁ ନିଶାରେ ଜଣେ ଆପଣ ଭଲ କୁକୁଡ଼ା ଚାଷୀ। ୟାକୁ ନେଇ କ'ଣ କହିବେ?
ଆଜ୍ଞା, ପ୍ରଥମ ମୁଁ ସମସ୍ତ ଆପଣଙ୍କୁ ଆଉ ସମସ୍ତ ଆମର ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆଉ ଥରେ ମୋର ପରିଚୟ ଦେଉଛି। ମୋ ନାଁ ଅରୁଣ କୁମାର ତ୍ରିପାଠୀ, ନୀଳକଣ୍ଠପୁର ଘର, ଆମର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ। ଏଇ କୁକୁଡ଼ା ଚାଷ କଥା ଯେଉଁ ଆପଣ ପଚାରିଲେ, ପ୍ରକୃତରେ କୁକୁଡ଼ା ବିଭିନ୍ନ ପ୍ରଜାତିର ଅଛନ୍ତି। ଫାଷ୍ଟ ଆଗେ କହୁଛି, ଆପଣ ଯେଉଁ କହିଲେ ପଶୁ ଚିକିତ୍ସକ, ମୁଁ ଆଜ୍ଞା ଜଣେ ଡାକ୍ତର ନୁହେଁ, କିନ୍ତୁ ପଶୁ ଚିକିତ୍ସା କରେ। ପ୍ରାଇଭେଟରେ ଟ୍ରେନିଂ ନେଇଛି, ଓମ୍ଫେଡ଼ର ଟ୍ରେନିଂ ପାସ୍ କରିଛି। ବର୍ତ୍ତମାନ ବୃତ୍ତିରେ ମଧ୍ୟ ମୁଁ ବଡ଼ଚଣା ବ୍ଲକ ଆମର ଯେଉଁ ପଶୁ ଡାକ୍ତରଖାନାରେ ଚାକିରି କରିଛି। ବିଭିନ୍ନ ପ୍ରଜାତି କୁକୁଡ଼ା ଭିତରୁ ମୁଁ ଆଜ୍ଞା ଏଇ ବ୍ଲାକ୍ ଜେଟ୍ ପ୍ରଜାତିର କୁକୁଡ଼ା ରଖିଛି।
ଏଇ ଚାଷ ଆପଣ କେବେଠାରୁ ଆରମ୍ଭ କଲେଣି?
ମୁଁ ପ୍ରଥମ 14 ମସିହାରେ ମୁଁ ଫାଷ୍ଟ ଦାନଗଦିରେ ପୋଷ୍ଟିଂ ହେଲି, ଦାନଗଦି ବ୍ଲକରେ। ସେଠି ଏଇ କୁକୁଡ଼ା, ବିଭିନ୍ନ ପ୍ରଜାତିର କୁକୁଡ଼ା ମୁଁ ଦେଖିଲି। ମୋର ଛୋଟବେଳରୁ ଆଜ୍ଞା ପଶୁପକ୍ଷୀ ପାଳନର ବହୁତ ସଉକ ଥିଲା। ମୁଁ ବିଭିନ୍ନ ପ୍ରକାର ଚଢ଼େଇ, ଠେକୁଆ ଏସବୁ ବିଭିନ୍ନ ପ୍ରକାର ରଖୁଥିଲି। ସେଠି ଏ କୁକୁଡ଼ା ଦେଖିକି ମୋର ମାନେ ବହୁତ କୌତୁହଳ ସୃଷ୍ଟି ହେଲା। ତାଙ୍କୁ ସବୁ ପଚାରିଲି, କୁକୁଡ଼ା ସବୁ କ'ଣ ହୁଏ? ସେ କହିଲେ ତାକୁ ସବୁ ସଉକରେ ରଖନ୍ତି, ଇଏ କରନ୍ତି, ବହୁତ ଭଲ ସବୁ ଦେଖିବା ପାଇଁ, ମୟୂର ଭଳିଆ ଗଞ୍ଜା ଗୁଡ଼ା ସବୁ ଲମ୍ବା ଲମ୍ବା ଲାଞ୍ଜ। ଆମର ତ ବ୍ରାହ୍ମଣ ଘର କଥା, ତେଣୁ ଆମ ଘରେ ତ ଆଇଁଷ ହୁଏ ନା, ପ୍ଲସ୍ ଖାଇବା କୁକୁଡ଼ା ରଖିବାକୁ ବି ଟିକେ ମୋତେ ଖରାପ ଲାଗିଲା। ତେଣୁ ଗୋଟେ ସଉକ ହିସାବରେ ମୁଁ ଏଇ ବ୍ଲାକ୍ ଜେଟ୍ କୁକୁଡ଼ାକୁ ପସନ୍ଦ କଲି ରଖିବା ପାଇଁ। ସେଇ ଦିନରୁ ପ୍ରାୟ ରଖିଛି ଆଉ 14 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ।
ଏ ଚିଆଁ ଆପଣ କେଉଁଠି ସଂଗ୍ରହ ପ୍ରଥମ କରିଥିଲେ?
ହଁ, ପ୍ରଥମ ମୁଁ ସେଇଠୁ କିଣିବା ପାଇଁ ଚାହିଁଲି, କିନ୍ତୁ ସେମାନେ ମୋତେ ସେଥିରେ ଦେବା ପାଇଁ ରାଜି ହେଲେନି। ମୁଁ ମୋର ଗୋଟେ ସାଙ୍ଗ ତାମିଲନାଡ଼ୁରେ ଗୋଟେ ମେଡ଼ିସିନ କମ୍ପାନୀରେ ଥିଲା। ମୁଁ ସେ ତାମିଲନାଡ଼ୁରୁ 6ଟା ଚିଆଁ ଫାଷ୍ଟ ମଗେଇଥିଲି। 1000 ଟଙ୍କା ଲେଖା ସେ ନେଇଥିଲେ। 2 ମାସ ଭିତରର ଛୁଆ। ମୁଁ 6ଟା ଛୁଆ ମଗେଇଥିଲି, ତା ଭିତରୁ ଟ୍ରାନ୍ସପୋର୍ଟିଂରେ 2ଟା ମରିଯାଇଥିଲେ। ମୁଁ ସେ 4ଟା ରଖିକି ଆଜି ଏତେ ବାଟ ଆସିଛି।
ଏଇ ଯେଉଁ କୁକୁଡ଼ା ଚାଷ ଆପଣ କରିଛନ୍ତି, ବିଭିନ୍ନ ପ୍ରଜାତିର କୁକୁଡ଼ା ମଧ୍ୟ ଏଠି ଦେଖିବାକୁ ମିଳୁଛି।
ଆଜ୍ଞା।
କିନ୍ତୁ ସେ ଯେଉଁ ପ୍ରଜାତିର କୁକୁଡ଼ା ସବୁ କ'ଣ କ'ଣ ସବୁ ତା ନାଁ ରହିଛି କହିଲେ?
ଶୁଣନ୍ତୁ, ଯେହେତୁ ମୁଁ ସଉକରେ ରଖୁଛି, ବିଭିନ୍ନ ପ୍ରଜାତିର କୁକୁଡ଼ା ଦେଖିଲେ ମୋର ଲୋଭ ହୁଏ ରଖିବା ପାଇଁ। ମୁଁ ଆଜ୍ଞା କଡ଼କନାଥ କୁକୁଡ଼ା ବି ରଖିଥିଲି, ଆଉ ଗୋଟେ ପାହାଡ଼ି ଶୁଆଥଣ୍ଟିଆ କୁକୁଡ଼ା, ତାକୁ ମଧ୍ୟ ମାନେ ଆଣିକି ରଖିଥିଲି। କୃଷ୍ଣାମଚାରୀ ବ୍ରିଡ଼ର ଗୋଟେ କୁକୁଡ଼ା, ତାକୁ ମଧ୍ୟ ରଖିଥିଲି। ସିଏ ବି ସେମିତି ବହୁତ ଲମ୍ବା ଲମ୍ବା ହୁଅନ୍ତି। ଆଉ ଗୋଟେ ଆପଣଙ୍କର ଢିଙ୍କୋଟ ସାଇଡ଼ରେ ଗୋଟେ ଢଗଲା ବ୍ରିଡ଼ ମିଳେ, ତାକୁ ମଧ୍ୟ ରଖିଥିଲି। କିନ୍ତୁ ମାନେ ସବା ଲାଷ୍ଟରେ ମୁଁ ଏଇଆକୁ ପସନ୍ଦ କରିବାର କାରଣ ଯେ ଫାଷ୍ଟ ମୁଁ ୟାକୁ ନିଶାରେ ରଖୁ ରଖୁ ବର୍ତ୍ତମାନ ସତ କଥା କହିବାକୁ ଗଲେ ଇଏ ଏକ ପ୍ରକାର ମୋର ପେସା ବି ହେଇଯାଇଛି। କାରଣ ମୁଁ ଯେଉଁ ଚାକିରିଟି କରିଛି, ଆମର ଏପର୍ଯ୍ୟନ୍ତ ରେଗୁଲାର ହେଇନି। ତାହା ଯେତିକି ଦରମା ମିଳୁଛି, ସେଥିରେ ପରିବାରର ମେଣ୍ଟେନ୍ କରିବା ବହୁତ କଷ୍ଟ। ତେଣୁ ସବୁ ତାକୁ ଛାଡ଼ି ଦେଇକି ମୁଁ ଏଇ ବ୍ଲାକ୍ ଜେଟ୍ ବ୍ରିଡ଼ଟାକୁ ମାନେ ରଖିଛି ସଉକ ହିସାବରେ, ପ୍ଲସ୍ ପେସାରେ ମଧ୍ୟ।
କ'ଣ ଆର ସବୁ ଖାଦ୍ୟ ପଦାର୍ଥ ରହିଛି?
ଆପଣଙ୍କର ଦେଶୀ କୁକୁଡ଼ାର ଯାହା ଖାଦ୍ୟ, ଏମାନଙ୍କର ଆକୁରେଟ୍ ସେଇଆ ଖାଦ୍ୟ। ଏମାନେ ନିଜେ ମାନେ ଅଣ୍ଡା ଦେଇକି ହାଚିଂ କରିକି ନିଜେ ଛୁଆ ବାହାର କରୁଛନ୍ତି। ଦେଶୀ କୁକୁଡ଼ା ଆପଣ ଯେମିତି ରଖିବେ, ଆକୁ ଆପଣ ସେମିତି ରଖିପାରିବେ। କିଛିଟା ପ୍ରିକସନ୍ ନେଇଗଲେ କିଛି ହିଁ ପ୍ରୋବ୍ଲେମ୍ ହେବ ନାହିଁ।
ଦେଖନ୍ତୁ, ସମସ୍ତେ କୁହନ୍ତି କୁକୁଡ଼ା ଚାଷ ପାଇଁ ଅଧିକ ଅର୍ଥର ମଧ୍ୟ ଆବଶ୍ୟକତା ରହିଛି ଏବଂ ବିଭିନ୍ନ ଅଧିକ ଜାଗାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଆମେ ମଧ୍ୟ ଦେଖିଲୁ ଆପଣ ଯେଉଁଠି କୁକୁଡ଼ା ଫାର୍ମଟି କରିଛନ୍ତି, ଖୁବ୍ କମ୍ ସ୍ଥାନରେ କରିଛନ୍ତି ଏବଂ ସ୍ୱଳ୍ପ ଅର୍ଥ ମଧ୍ୟ ଆ ଦେହରେ ଆପଣ ବିନିଯୋଗ କରିଛନ୍ତି। ଆକୁ ନେଇ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଯେଉଁ କହିଲେ କୁକୁଡ଼ା ରଖିବା ପାଇଁ ଅଧିକା ଜାଗା ଦରକାର, ମୁଁ ସେଥିରେ ଗୋଟିଏ କଥାରେ ଏକମତ ହେଉଛି ଯେ ଆପଣ ଯଦି ବ୍ରଏଲର କୁକୁଡ଼ା ଚାଷ କରିବେ, ସେ ଗୋଟେ ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା, 500 ସ୍କୋୟାର ଫୁଟର ଘର କରିବେ, ସେଥିରେ 500 କୁକୁଡ଼ା ହିଁ ଆପଣ ରଖିବେ। କିନ୍ତୁ ଏଇ ଯେଉଁ ପ୍ରଜାତିର ମୁଁ କୁକୁଡ଼ା ରଖିଛି, ଏ ଆକୁରେଟ୍ ଦେଶୀ ଯାହା ଇଏ ସେଇଆ। ତେଣୁ ଏମାନେ ରାତିରେ ଗୋଟିଏ ଘରେ ରହିବେ, ଦିନମାନ ବୁଲିବେ। ତେଣୁ ୟାଙ୍କ ପାଇଁ ବିଶେଷ ବେଶୀ ବଡ଼ ଜାଗା କିଛି ଦରକାର ହିଁ ନାହିଁ। ଘର ଅଗଣାରେ କୁକୁଡ଼ା ପାଳନ ଆମର ଯାହା ଗଭର୍ଣ୍ଣମେଣ୍ଟର ଗୋଟେ ଥିଲା, ଏ କୁକୁଡ଼ାକୁ ଆମେ ଘର ଅଗଣାରେ ପାଳନ କରିପାରିବା। ଦିନମାନ ବୁଲିବେ, ରାତିରେ କେବଳ ସେମାନେ ରହିବେ। ଆଉ କିଛି ତାଙ୍କର ବେଶୀ ଜାଗା କିଛି ଆବଶ୍ୟକ ନାହିଁ।
କ'ଣ କ'ଣ ଖାଆନ୍ତି?
ଏମାନେ ଗହମ ଖାଇବେ, ଧାନ ଖାଇବେ, ବାଜରା ଖାଇବେ, ବୁଟ ଖାଇବେ। ଆମ ଘରେ ଯେଉଁ ବଳୁଥିବା ଯେଉଁ ଆମର ଭାତ ତରକାରୀ ଗୁଡ଼ାକ, ତାକୁ ପକାଇଦେଲେ ମଧ୍ୟ ଖାଇବେ। ତାଙ୍କର ଖାଇବାର କୌଣସି କମ୍ପ୍ଲେନ୍ ନାହିଁ।
ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ନେବା ପାଇଁ ଆପଣଙ୍କୁ ସବୁ କେଉଁଠୁ କେଉଁଠୁ ଜାଗାରୁ ଆପଣଙ୍କୁ ସବୁ ଯୋଗାଯୋଗ କରନ୍ତି ଏବଂ କୁକୁଡ଼ା ଏଠି ସବୁ ନେଇଥାନ୍ତି?
ନାଇଁ, ପ୍ରଥମ ପ୍ରଥମ ଯୋଗାଯୋଗ ବିଶେଷ କିଛି ହେଇପାରୁନଥିଲା। ମୁଁ ଆମର ଓଡ଼ିଶାରେ ସବୁ ଯେତେ ଏଇ କୁକୁଡ଼ାର ଚାଷୀ ଅଛନ୍ତି, ଏସବୁ ଶୁଆଥଣ୍ଟିଆ କୁକୁଡ଼ା, ଆଉ ଆମର ଏଇ ଯେଉଁ କୃଷ୍ଣାମଚାରୀ ବ୍ରିଡ଼ର କୁକୁଡ଼ା, ମିର୍ଚା ମଟମ, ଆମର ଏଇ ଯେଉଁ ବ୍ଲାକ୍ ଜେଟ୍ କୁକୁଡ଼ା, ଏମାନେ ସବୁ ମିଶିକି ଆମର ଗୋଟେ ଗ୍ରୁପ୍ କରାହେଇଛି। 10-20ଟା ଖଣ୍ଡେ ହ୍ୱାଟ୍ସଆପ୍ର ଗ୍ରୁପ୍ ଅଛି। ସେଇ ଗ୍ରୁପ୍ରେ ଯେତେବେଳେ ମୋର ଅଧିକା ହେଇଯାଇଥିଲେ, ମୋର ମଝିରେ ପାଖାପାଖି 1000 ପିସ୍ କୁକୁଡ଼ା ହେଇଯାଇଥିଲେ, ମୁଁ କେଉଁଠି ତାକୁ ବିକିବି ବୋଲି ମୁଁ ଆଉ ଜାଗା ପାଉନଥିଲି। ଆମ ପାଖ ଆଖରେ ତ ଏମାନଙ୍କର ଯେହେତୁ ରେଟ୍ ଅଧିକା ରହୁଛି, ପାଖ ଆଖରେ ସବୁ ଏପଟ ନେବା ପାଇଁ ସେମିତିଆ ଖରିଦାର ନାହାନ୍ତି। ତେଣୁ ସେ ଗ୍ରୁପ୍ରେ ମୁଁ ମିଶିଲା ପରେ, ସେ ଗ୍ରୁପ୍ରେ ଯେତେବେଳେ ୟାଙ୍କ ଫଟୋ ଦେଲି, ସମସ୍ତେ କହିଲେ, ଆରେ ଇଏ ତ ଗୋଟେ ବଢ଼ିଆ ବ୍ରିଡ଼୍ କୁକୁଡ଼ା। ତେଣୁ ବର୍ତ୍ତମାନ ଆପଣଙ୍କର କାଲକାଟାରୁ 2-3 ଜାଗା, ମେଦିନପୁର, ହଳଦିଆ, ଖଡ଼ଗପୁର ଏସବୁ ଲୋକ ଆସିକି ନେଉଛନ୍ତି। ପ୍ଲସ୍ ଆନ୍ଧ୍ର ଗୁଣ୍ଟୁରରୁ ମଧ୍ୟ ଲୋକ ଆସିକି ନେଉଛନ୍ତି, ଝାଡ଼ଖଣ୍ଡ ରାଞ୍ଚି, ଆଉ କିଛି ବେପାରୀ ଅଛନ୍ତି ଯେଉଁମାନେ ଆମର ବାରିପଦା, ମୟୂରଭଞ୍ଜ, କେଉଁଝରର, ସେମାନେ ରିସେଲର ମାନେ, ସେମାନେ ଆସିକି ମଧ୍ୟ ଚିକ୍ସ ନେଇକି ସେମାନଙ୍କୁ ସେଲ୍ କରୁଛନ୍ତି। ମୁଁ ଆଉ ବେଶୀ ବଡ଼ ରଖୁନି। ମୁଁ ବର୍ତ୍ତମାନ ବ୍ରିଡ଼ିଂ ଫାର୍ମ ହିସାବରେ ଚିକ୍ସ ଗୁଡ଼ାକ କାଢ଼ିକି ଚିକ୍ସ ହିଁ ସେଲ୍ କରିଦେଉଛି।
ଦେଖନ୍ତୁ, ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଥାଏ।
ଆଜ୍ଞା।
କିଭଳି ଭାବରେ ଏସବୁ ରୋଗକୁ ନିୟନ୍ତ୍ରଣ କରନ୍ତି ଏବଂ ଟ୍ରିଟମେଣ୍ଟ କିଭଳି ଭାବରେ କରନ୍ତି?
ଶୁଣନ୍ତୁ, ଯେହେତୁ ମୁଁ ଏଇ ଭେଟେନାରୀ ଡିପାର୍ଟମେଣ୍ଟରେ ଅଛି, ପ୍ରକୃତରେ ରୋଗ ଲାଗିଗଲା ପରେ ତାକୁ ସଲ୍ଭ କରିବା ବଡ଼ କଷ୍ଟ। ୱାନ୍ସ ରୋଗ ଲାଗିଗଲେ ତାକୁ ଭଲ କରିବା ବହୁତ କଷ୍ଟ ହୋଇପଡ଼େ। ତେଣୁ ତା ପୂର୍ବରୁ ପ୍ରିକସନ୍, ମୁଁ ଫାର୍ମ କଲା ଦିନରୁ ମୁଁ ତା ଉପରେ ଗୁରୁତ୍ୱ ଦେଇ ଆସିଛି। ବାହାର ଯେଉଁ ଭିଜିଟର ମାନେ ଆସୁଛନ୍ତି, ମୁଁ ତାଙ୍କୁ ରଖିଛି, କୋଲସୁରନ୍ ହେଉ ବା ବ୍ରିନ୍ଥ ହେଉ, ସେମାନଙ୍କୁ ଆଗେ ତାଙ୍କ ହାତ ଆଉ ପାଦରେ ସ୍ପ୍ରେ କରିକି ତାଙ୍କୁ ଭିତରକୁ ଛାଡ଼େ ଏବଂ ମଝିରେ ମଝିରେ ସପ୍ତାହରେ ଥରେ ଦୁଇଥର ସେଇ କୁକୁଡ଼ାଙ୍କ ଦାନା ପାତ୍ର ଯେଉଁଠି ସେମାନେ ରହୁଛନ୍ତି ସେ ଜାଗା, ତାଙ୍କ ଉପରେ ମଧ୍ୟ ସେଗୁଡ଼ାକ ସ୍ପ୍ରେ କରେ। ସିଏ ତିନିଟା ଆଡ଼ୁ କାମ କରେ। ତାଙ୍କୁ ଆମର ଫଙ୍ଗାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆଉ ଭାଇରାଲ ଇନଫେକ୍ସନ୍ ମଧ୍ୟ ତାକୁ ସେ ସାହାଯ୍ୟ କରେ। ବାକି ରହିଲା ଆପଣଙ୍କର ଭ୍ୟାକ୍ସିନେସନ୍। ଯେତେବେଳେ ଛୋଟ ଛୁଆଟେ ଜନ୍ମ ହେଉଛି, 3-4 ମାସ ହେଇଯାଉଛନ୍ତି, R2Bର ଟୀକା, କାହିଁକିନା ସେ ରୋଗଟି ଆମର ଆପଣଙ୍କର ଜାଣିଥିବେ, ଯେଉଁ କହନ୍ତି କୁକୁଡ଼ା ଘୁମେଇକି ମରିଯାଉଛି, ହଇଜା ରୋଗ, ତାକୁ ରାଣୀକ୍ଷେତ ରୋଗ ମଧ୍ୟ କହନ୍ତି। ସେ R2Bର ଟୀକାଟା ଆମେ ଦେଇଦେଲା ପରେ ପ୍ରାୟ ମୁଁ ଫାର୍ମ କଲା ଦିନରୁ ମୋର ଏପର୍ଯ୍ୟନ୍ତ କିଛି ବିଶେଷ ଅସୁବିଧା ହେଇନାହିଁ।
ଏ କୁକୁଡ଼ାମାନେ ବଢ଼ିବାକୁ କେତେ ଦିନ ସମୟ ଲାଗିଥାଏ ଏବଂ ବିକିବା ଉପଯୋଗୀ ହେଇଥାଏ?
ଶୁଣନ୍ତୁ, ଏମାନେ ଅଣ୍ଡା ଦେବାକୁ ସକ୍ଷମ ଗୋଟେ ଫିମେଲ୍ କୁକୁଡ଼ା ହେଲା ବେଳକୁ 7ରୁ 8 ମାସ ସମୟ ଲାଗିଯାଏ। ଆଉ ବିକ୍ରିଟା ତ ଯେକୌଣସି ଏଜ୍ରେ ସେମାନେ ବିକ୍ରି ହୁଏ। ଏମିତିକି ମୋର ଆଜି ଛୁଆ ଫୁଟୁଛି, କାଲି ବି ବିକ୍ରି ହେଉଛି।
ଦେଖନ୍ତୁ, ଆଜିର ଯେଉଁ ଏଇ ଯେଉଁ କୁକୁଡ଼ା ଆପଣ ଚାଷ କରୁଛନ୍ତି, ବାର୍ଷିକ ପାଖାପାଖି ଆପଣଙ୍କର କେତେ ଟଙ୍କା ରୋଜଗାର ହୁଏ ଏଇ କୁକୁଡ଼ା ଚାଷରେ?
ମୁଁ ଆଗରୁ ଲେଖୁନଥିଲି, ଆଗରୁ ତ ଗ୍ରୁପ୍ରେ ସାମିଲ ନଥିଲି। ଆଗରୁ କେଉଁ କୁକୁଡ଼ାକୁ କେତେ ରେଟ୍ରେ ଏମିତି ଅଧିକା ହେଇଗଲେ ବିକିବାକି ଦିଏ। ମୁଁ ଏଇ 2 ବର୍ଷ ହେଲା ତାକୁ ଲେଖିକି ରଖୁଛି। କୁକୁଡ଼ା ମାଇ କୁକୁଡ଼ାକୁ କମେଇ ଦେଇଛି, 30-35ଟା ଭିତରେ ମାଇ କୁକୁଡ଼ା ରଖୁଛି, ବ୍ରିଡ଼ର ଗଞ୍ଜା 3-4ଟା ରଖୁଛି, ତାକୁ ଅଲ୍ଟରନେଟିଭ୍ କରି ପକାଏ। ଏଇ ଗତ ବର୍ଷର ଆକଳନ ହେଉଛି ମୁଁ 4,80,000 ଟଙ୍କାରେ ବିକିଥିଲି ଚିକ୍ସ ବାହାର କରିକି 30-35ଟା କୁକୁଡ଼ା ଛୁଆରୁ। ଆଉ ଏ ବର୍ଷ ତ ଆମର ଏଇ ଜାନୁଆରୀ ମାସରେ ଫେର ହିସାବ ହେବ, ଦେଖିବା କେତେ କ'ଣ ଆସୁଛି। ଆଉ
ଆଜିର ଯୁବପିଢ଼ିଙ୍କୁ ଏଇ ଯେଉଁ ଆପଣଙ୍କର ଚାଷ ସମ୍ପର୍କରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କିଭଳି ଭାବରେ ସେମାନେ ଆହୁରି କୁକୁଡ଼ା ଚାଷକୁ ଆଦରିବେ ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଆକୁ ନେଇ କ'ଣ କହିବେ?
ପ୍ରଥମ ଯେଉଁ ଆପଣ କହୁଥିଲେ ଆଜିର ଯୁବପିଢ଼ି କୁକୁଡ଼ା ଚାଷକୁ ମୁହଁ ଫେରାଇ ନେଉଛନ୍ତି, ଖାଲି କୁକୁଡ଼ା ଚାଷ ନୁହେଁ, ଗାଈ ଛେଳି ଚାଷ ସବୁଥିରୁ ମୁହଁ ଫେରାଇ ନେଉଛନ୍ତି। ସେମାନେ ସମସ୍ତେ ଚାକିରି ମୁହାଁ ହେଇଛନ୍ତି। କିନ୍ତୁ ଆମେ ଘରେ ରହିକି ଯଦି ଏଇ ପ୍ରକାରର ଚାଷ କିଛିଟା ଟ୍ରେନିଂ ନେଇ ଯେଉଁମାନେ ଏ ବାବଦରେ ଜାଣିଛନ୍ତି କରିପାରିବେ, ତାହେଲେ ଭଲ 2 ପଇସା ଲାଭ କରିପାରିବେ। କିନ୍ତୁ ଏଥିରେ ଇଣ୍ଟରେଷ୍ଟ ଥିବା ଦରକାର। ସମସ୍ତଙ୍କର ତ ସବୁଥିରେ ଇଣ୍ଟରେଷ୍ଟ ନାହିଁ। ତେଣୁ ପ୍ରକୃତରେ ଯେଉଁମାନଙ୍କର ପଶୁପକ୍ଷୀର ସ୍ନେହ ଶ୍ରଦ୍ଧା ଅଛି, ସେମାନେ ନିଶ୍ଚିତ ଆକୁ କରିପାରିବେ, ନିଶ୍ଚିତ ଲାଭବାନ ହେଇପାରିବେ ଏବଂ ତାଙ୍କର ଫ୍ୟାମିଲି ମେଣ୍ଟେନ୍ କରିବାରେ ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଶେଷ ପ୍ରତିକ୍ରିୟା ଆପଣଙ୍କ କତିରୁ ଜାଣିବାକୁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ଚାଷ ଆପଣ କରିଛନ୍ତି, ପ୍ରଥମେ ଗୋଟେ ପ୍ରେରଣା ପାଇଥିବେ କିଭଳି ଭାବରେ ମୁଁ କୁକୁଡ଼ା ଚାଷ କରିବି, ନା କେମିତି କ'ଣ ସବୁ ରହିଛି, ଟିକେ ସେ ସମ୍ପର୍କରେ କହିଲେ।
ପ୍ରେରଣା ଆଜ୍ଞା, ପ୍ରକୃତରେ ପଶୁପକ୍ଷୀ ପାଳନଟା ମୋ ରକ୍ତରେ ଅଛି।
ମାନେ ମୁଁ ଛୋଟବେଳରୁ, ଆପଣ ବିଶ୍ୱାସ କରିବେନି, ମୁଁ ଗୁଣ୍ଡୁଚି ମୂଷା ଆଉ କୁଣ୍ଡା ଚଢ଼େଇ, ହଳଦୀ ବସନ୍ତ ମଧ୍ୟ ପାଳିଛି। ଆଉ ପ୍ରେରଣା ବୋଲି ଘରେ ସମସ୍ତେ ତ ଆକୁ ସପୋର୍ଟ କରନ୍ତିନି। ପାଠ ପଢ଼ିଲା ବେଳେ ଯେଉଁ ଆଡ଼େ ସାଡ଼େ ବୁଲିବି, ସ୍କୁଲ ଯିବି ନାହିଁ, କେଉଁଠି ଚଢ଼େଇ ଅଣ୍ଡା ଦେଇଛି ଦେଖିବି, ଇଏ କରିବି, ସିଏ କରିବି, ସମସ୍ତେ ପ୍ରେରଣା ଦେବେନି। ଏଇଟା କିନ୍ତୁ ମୋର ରକ୍ତରେ ଥିଲା। ମୋତେ ଯେକୌଣସି ପଶୁପକ୍ଷୀ ପାଳିବାକୁ ଭଲ ଲାଗେ ଏବଂ ଏଇଟାକୁ ମୁଁ କାହିଁକି ଶେଷରେ ଆଦରି ନେଇଛି ଏଇ କୁକୁଡ଼ାକୁ, ଏମାନେ ବିଭିନ୍ନ କଲର୍ର, ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ କଥା ମାନନ୍ତି, ସେଇଥିପାଇଁ। ଆଚ୍ଛା, ତାକୁ ବିକିଲେ ବି ଦୁଇ ପଇସା ଲାଭ ହେଇପାରୁଛି, ତେଣୁ ମୁଁ ଆକୁ ରଖିଛି। ପ୍ରେରଣା ସେମିତି କିଛି ନାହିଁ। କାହାକୁ କିଏ କହିଦେଲେ କ'ଣ କିଏ କରିଦେବ କି? ବ୍ରଏଲର ଫାର୍ମ ଗୁଡ଼ାକ ଲୋକ ଗୋଟେ ଲାଭ ହିସାବରେ କରନ୍ତି। ୟାକୁ ମୁଁ ଷ୍ଟାର୍ଟିଂ କରିଥିଲି ସଉକରୁ, ଆଉ ସେମିତି କିଛି ପ୍ରେରଣା ନାହିଁ। ମୋର ବହୁତ ଉତ୍କଣ୍ଠା ପଶୁପକ୍ଷୀ ପାଳନର, ମୋର ବହୁତ ଇଚ୍ଛା ବୋଲି ମୁଁ ତାକୁ ରଖିଛି।
ନିଶ୍ଚିନ୍ତ ଭାବରେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ ନୀଳକଣ୍ଠପୁର ଅଞ୍ଚଳର ଅରୁଣ ତ୍ରିପାଠୀ, ନିଶ୍ଚିନ୍ତ ଭାବରେ ପିଲାଦିନୁ ତାଙ୍କର ଗୋଟେ ନିଶା ଯାକୁ ଯଦି ଆମେ କହିବା ଯେ ପଶୁପକ୍ଷୀଙ୍କୁ ପାଳନ କରିବା, ଏବଂ ବର୍ତ୍ତମାନ ସେ ଗୋଟେ ପେଶାରେ ତାହା ପରିଣତ ହୋଇଯାଇଛି ଏବଂ ବିଭିନ୍ନ ପ୍ରଜାତିର କୁକୁଡ଼ା ସେ ପାଳନ କରି ସ୍ଥାନୀୟ ଅଞ୍ଚଳରେ ବେଶ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଛନ୍ତି। ଏବଂ ଯାହା ସେ କହୁଥିଲେ, ରାଜ୍ୟ ବାହାରୁ ମଧ୍ୟ ତାଙ୍କର ଏଇ ଯେଉଁ କୁକୁଡ଼ା ଫାର୍ମରୁ କୁକୁଡ଼ା ସେଟାକୁ ଯାଇଥାଏ। ଖୁବ୍ ସୁନ୍ଦର ବିଭିନ୍ନ ପ୍ରକାରର ପ୍ରଜାତିର କୁକୁଡ଼ା ସେ ପାଳନ କରି ବେଶ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ଉଦାହରଣ ପାଲଟିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।